ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବରେ ହୋଇଥିଲା ଦିଲ୍ଲୀ ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲା ଡାକ୍ତର ଉମର ମହମ୍ମଦ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ଗୁଇନ୍ଦା ଏଜେନ୍ସି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ସଫା ହୋଇଯିବ ମାଓଗଡ଼। ଛତିଶଗଡ଼ ବିଜାପୁରରେ ଟଳିଲେ ଆଉ 6 ନକ୍ସଲ। ଇନ୍ଦ୍ରାବତୀ ଜାତୀୟ ପାର୍କ ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏବର୍ଷ ଛତିଶଗଡ଼ରେ ନିହତ ହେଲେଣି 259 ମାଓବାଦୀଙ୍କ ସହିତ ସମର୍ପଣ କଲେଣି ଶତାଧିକ। ସରିଲା ଭୋଟ, ଏବେ ଫଳାଫଳକୁ ଅପେକ୍ଷା। ନୂଆପଡ଼ା ଉପନିର୍ବାଚନରେ ଏଥର 79%ରୁ ଅଧିକ ଭୋଟିଂ ରେକର୍ଡ ସହିତ ନୂଆ ସମୀକରଣ। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଲେ ମହିଳା। କାହା ପଟେ ମହିଳାଙ୍କର ମତଦାନ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ବିହାରରେ କାହା ସରକାର? ଅଧିକାଂଶ ଏକ୍ଜିଟ୍ ପୋଲରେ ବିପୁଳ ଭୋଟ ସହ ଏନଡିଏ ପୁଣି ସରକାର ନେଇ ପୂର୍ବାନୁମାନ। ଏଥର ବି ଫୁସ୍ କରିବ କି ମହାଗଠବନ୍ଧନ? ତେଜିଲା ରାଜନୀତି। 25 ବର୍ଷ ପରେ କିନ୍ତୁ ରେକର୍ଡ ଭାଙ୍ଗିଲା ଭୋଟିଂ। 66.91%ର ମତଦାନ।